ଅମିତା ମହାନ୍ତି, ମୁଁ ଚୌଦ୍ୱାର ସିଏସ୍ପି ଭାବରେ କାମ କରୁଛି। ଏଇ ଯେଉଁ ଦାବିପତ୍ରଟା ଆମେ ଦେଇଛୁ ବିଡ଼ିଓଙ୍କୁ, 10 ବର୍ଷ ହେଲା ଆମେ ସେବା କରିକି ଆମକୁ ଅଗ୍ରାଧିକାର ଦିଆହେଉନି। ସେମାନେ ପୁରୁଣା ଲୋକକୁ ଛାଡ଼ିକି ନୂଆ ଲୋକ, ସେମାନେ ସେ ବିଷୟରେ କିଛି ଜାଣି ବି ନାହାନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଅଟଳ ପେନ୍ସନ୍ କରିବା, ଲୋକମାନଙ୍କ ପାଖରେ ନେଇକି ସୁବିଧାରେ, ଯେଉଁମାନେ ପାରାଲିସିସ୍ ତାଙ୍କୁ ନେଇକି ତାଙ୍କ ପାଖରେ ସୁବିଧାରେ କେମିତି ପଇସାଟା, ଏଇ ଯେଉଁ ପେନ୍ସନ୍ ଭତ୍ତା ଆଜି ଦିଆହେଉଛି ବ୍ଲକରେ, ଆମେ ନେଇକି ଘରେ ଘରେ ନେଇକି ଦିଆ ଦେଉଛୁ।
ପାରିବାରିକ ସମ୍ପର୍କ ହେଇଗଲା।
ପାରିବାରିକ ସମ୍ପର୍କ ଏଇଠି ସବୁ ତାଙ୍କ ପାଖରେ ଆମର ସବୁ ଗଢ଼ି ଉଠିଥିଲା। ତାକୁ ନ ଭାବି ନ ସୁଚି ଆମମାନଙ୍କୁ ହଟାଯାଇ ନୂଆ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି। ତେଣୁ ଏଇ ଦାବିପତ୍ର ଦେଉଛୁ ଆମେ ଏଇ ସକାଶେ ବିଡ଼ିଓ ପାଖରେ, ଆମର ଏଠି କାମ କରିବାର କ'ଣ ଅସୁବିଧା ରହିଗଲା ଯେ ଆମକୁ ଛାଡ଼ିକି ଆପଣମାନେ ନୂଆ ନୂଆ ଲୋକମାନଙ୍କୁ ନିଯୁକ୍ତି ଦିଆହେଉଛି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, ଆମମାନଙ୍କୁ ଏହା ଥ୍ରୁରେ ଦେଲେ ଆମେ କିଛି ଅଧିକା ସୁବିଧା ତାଙ୍କୁ ଯୋଗାଇ ଦେବା। ଆମେ ଯାହା କାମ କରିଛୁ ସେ ସେକ୍ଟରରେ, ଆମେ ଅଧିକା କିଛି ଜାଣିଛୁ, ନୂଆ ଲୋକ ଜାଣିନାହାନ୍ତି କିଛି। ତେଣୁ ଆମମାନଙ୍କୁ ଆଗ ଅଗ୍ରାଧିକାର ଦିଆଯାଉ ସେମାନଙ୍କୁ।
ବିଜନ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରର ପରିଚାଳକ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ପ୍ରତି ପଞ୍ଚାୟତ ସ୍ତରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତ ପ୍ରତି ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଛୁ। ତ ସେଥିରେ ଆମେ ଲୋକମାନଙ୍କର ବିନା ମୂଲ୍ୟରେ ତାଙ୍କର ବ୍ୟାଙ୍କ ଖାତା ଖୋଲିବା, ତାଙ୍କୁ ସାମାଜିକ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ତଥା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ପଞ୍ଜୀକୃତ କରାଉଛୁ ଏବଂ ସବୁ ସରକାରୀ ସୁବିଧା ମଧ୍ୟ ସେଇ ପଞ୍ଜୀକରଣ ମାଧ୍ୟମରେ ଲୋକମାନେ ପାଉଛନ୍ତି। ଏବଂ ଆମେମାନେ ବିନା କୌଣସି ସରକାରୀ ସହଯୋଗରେ, କୌଣସି ସରକାରୀର କୌଣସି ଆର୍ଥିକ ସହାୟତାରେ ଆମେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛୁ। ଯଥା ଆମର ଅଫିସ୍ କାର୍ଯ୍ୟାଳୟ ହେଉ, ତା'ର ନିଜ ଘର ଭଡ଼ା ମଧ୍ୟ ଆମକୁ ଦେବାକୁ ପଡ଼ୁଛି ଏବଂ ତା'ର ଇଲେକ୍ଟ୍ରିସିଟି ହେଉ ଏବଂ ଅଫିସ୍ ଷ୍ଟେସନାରୀ ମଧ୍ୟ ହେଉ, ସେସବୁ ମଧ୍ୟ ଆମକୁ ନିଜକୁ ଭରଣ କରିବା ପାଇଁ ପଡ଼ୁଛି। କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ନୋଟବନ୍ଦୀ ସମୟରେ ମଧ୍ୟ ଆମେ ଲୋକମାନଙ୍କୁ ଟଙ୍କା ନେଣଦେଣ କାର୍ଯ୍ୟରେ ମଧ୍ୟ ସହାୟତା କରିଛୁ ଏବଂ ମହାମାରୀ କରୋନା ସମୟରେ ମଧ୍ୟ ଘର ଘର ବୁଲି କୋଭିଡ଼ର ସତର୍କତା ଅବଲମ୍ବନ କରି ଲୋକମାନଙ୍କୁ ମଧ୍ୟ ବ୍ୟାଙ୍କ ସେବା ପ୍ରଦାନ କରିଛୁ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆସିଛି ସିଏସପି ପ୍ଲସ୍ ଯୋଜନା, ତ ସେ ସିଏସପି ପ୍ଲସ୍ ଯୋଜନାରେ ରାଜ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି ଏବଂ ସେ ସିଏସପି ପ୍ଲସ୍ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରୁନାହାନ୍ତି। ତ ଆମେ ଆଜି ଆସିଥିଲୁ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ଆମର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତାଙ୍କ ନିକଟକୁ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ। ତ ତାଙ୍କୁ ଆମେ ଆଜି ଆମର ଦାବିପତ୍ର ପ୍ରଦାନ କଲୁ ଏବଂ ତାଙ୍କ ନିକଟରେ ଆମେ ଗୁହାରି କରିକି ଯାଉଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସିଏସପି ପ୍ଲସ୍ ଯୋଜନା ଆସିଛି, ସେଥିରେ ଆମର ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପରିଚାଳକମାନେ ଆମେ ଅଛୁ, ଆମକୁ ସେଥିରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମେ ଯେଭଳି ଲୋକମାନଙ୍କୁ ଯାହା ବି ବ୍ୟାଙ୍କିଂ ସୁବିଧା ଦେଉଥିଲୁ ଏବଂ ଆହୁରି କିଭଳି ଭାବରେ ଭଲ ଭାବରେ ଦେଇପାରିବୁ, ସେଥିପାଇଁ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଥିଲୁ।